ନମସ୍କାର। ଆଜି ଓଜି କୁକିଂର ନୂତନ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ଗୋଟେ ରୋଷେଇ ଆଣିଛୁ। ସେ ରୋଷେଇର ନାଁ ହେଲା ଦେସି ବତକ ଅଣ୍ଡା ଝୋଳ। ଚାଲନ୍ତୁ, ରୋଷେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଛଡ଼ା କାର୍ଯ୍ୟକ୍ରମ ଚାଲିଛି। ଆମେ ଟିକେ
ଫାଇନାଲି ଆମର ଅଣ୍ଡା ଆଳୁ ଛଡ଼େଇ ଯାଇଛି, ଥୁଆ ହେଇଛି ଦେଖନ୍ତୁ। ତାପରେ ଆମେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ରୋଷେଇ କାର୍ଯ୍ୟକ୍ରମ।
ଡବଲ ଲୁଣ, ସୋରିଷ ତେଲ।
ଟମାଟୋ ଛରିକା ଲାଗିଛି ଟିକେ ରାଗି।
ସେ ଆମର ରୋଷେଇ କରୁଛନ୍ତି। ଇଏ ସୋରିଷ ତେଲ। ଏବେ ଆମେ ସୋରିଷ ତେଲ ପକାଇବା। ଅଣ୍ଡାକୁ ପ୍ରଥମେ ଟିକେ ଫ୍ରାଏ କରିବା, ହାଲକା ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଅଣ୍ଡା ଆମ
ଏବେ ପିଆଜ ପକେଇବା।
ପିଆଜ।
ହଁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଛେଚାଇକି ପେଷ୍ଟ କରାଯାଇଛି।
ଶୁଖିଲା ଲଙ୍କା ପକା, ଶୁଖିଲା ପକାରେ।
ପାଉଡର।
ଏଇଠି ଏପଟେ ପଇଲାଇଁ ବା ଏତିକି।
ସବୁ ପକା।
ଲଙ୍କା ପାଉଡର।
ଟମାଟର ପକା, ଟମାଟର। ଆଉ ଟମାଟର ପକା।
ଧନିଆ ପାଉଡର ଦେଖା। ଏଇ କଣ ରେ? କେତେ?
ହଁ, ସେତିକି। ଆଉ ଟିକେ ଦେ।
ଲେମ୍ବୁ।
ସେଥିରେ ପାଣି ଦେଲି।
ଅଣ୍ଡା।
ପକେଇଦେ।
ଟାଇମ୍ କେତେଟା?
ବିରୁଡ଼ି କରିଦେଲା।
ସେଇ ଆମର ସରି ଆସିଲା। ଟିକେ ଚିକେନ ମସଲା ଆଉ ଟିକେ ଗରମ ମସଲା ଦେଇଦେବା।
ପଦ୍ମ ପୁଅ ଏତେ ଟଙ୍କା ରହିଲା, ପଳେଇଲା। ଆଉ ଟାଇମ୍ 4ଟା ବାଜିଲାଣି, ସେ ଗୋଟେ ପିଲା ଯିବେନି ଟ୍ୟୁସନ୍। ଆଉ କଭର ମାଡ଼ିକି ରଖିଦେବା।
ଆଉ ଆମର ଗାଉଁଲି ମତ ହିସାବରେ ଆମେ ରୋଷେଇ ସରିବା ପରେ ଟିକେ ଅଗ୍ନିକୁ ଦବା।
ଆଉ ଗୋଟେ ନୁଣ ସେପଟେ ପଡୁଛି ତ। ତା ସାଥିରେ ଦେଶୀ ରସୁଣ।
ଚିୟର୍ସ।
ୟେସ୍, ଶଳା କହିବେ ମଦ ପିଉନ୍ତି, ତମେ ୟାକୁ ପକେଇବ।
ଦେସି ବତକ ଅଣ୍ଡା ଝୋଳ ସହିତ ଥମ୍ସ ଅପ୍, କୋକା କୋଲା ବ୍ରାଣ୍ଡର ଥମ୍ସ ଅପ୍।
ଷ୍ଟାର୍ଟ କର, ଖାଉନା।
ବାह, ଟେଷ୍ଟ କଣା ଟିକେ।
କାଇଁ, ଟେଷ୍ଟ କଣ ଖରାପ ଅଛି?